ସରକାରଙ୍କର କାମ ଶୂନ। ପଦାରେ_ପଡିଲା_ଶିକ୍ଷା_ବ୍ୟବସ୍ଥାର_ବିକଳ_ଚିତ୍ର। ଖାଲି_ପଡିଛି_ହଜାର_ହାଜର ଶିକ୍ଷକ ପଦବୀ। ଗୋଟେ ପଟେ ରାଜ୍ୟରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଖାଲି_ପଡିଛି ଲକ୍ଷ ଲକ୍ଷ ପଦବୀ, ଯାହାକୁ ନେଇ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। କାରଣ ପଦାରେ_ପଡ଼ିଛି ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସ୍କୁଲ ଜଗୁଆଳି ଯାଏଁ ଖାଲି_ପଡ଼ିଛି ହଜାର ହଜାର ପଦବୀ। ନୂଆ ସରକାର ଦେଇପାରି ନାହାନ୍ତି ନିଯୁକ୍ତି। ହାଇକୋର୍ଟରେ ଝୁଲୁଥିବା ନିଯୁକ୍ତି ମାମଲାରେ ସରକାରଙ୍କ ଆଭିମୁଖ୍ୟ ଏବେ କାଠଗଡ଼ାରେ ଛିଡ଼ା ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଦବୀ। କେଉଁଠି ହିନ୍ଦୀ ଶିକ୍ଷକ ପଢ଼ାଉଛନ୍ତି ଗଣିତ ତ ଆଉ କେଉଁଠି ବିଜ୍ଞାନ ଶିକ୍ଷକ ସାହିତ୍ୟ ପଢ଼ାଉଛନ୍ତି। ଏପରି ବିକଳ ସ୍ଥିତି ଦେଇ ଗତି କରୁଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା। କାରଣ ମୁରବୀ ବିହୀନ ଭାବେ ଚାଲିଛି ହାଇସ୍କୁଲ। ଖାଲି ପଡ଼ିଛି ହଜାର ହଜାର ପ୍ରଧାନ ଶିକ୍ଷକ ଓ ସରକାରୀ ଶିକ୍ଷକ ପଦବୀ। ରାଜ୍ୟ ସରକାର ଦେଇପାରୁନାହାନ୍ତି ନୂଆ ନିଯୁକ୍ତି। ଫେବୃଆରୀ 1 ତାରିଖ ଯାଏଁ ମିଳିଥିବା ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 2250 ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ଗଜପତି ଜିଲ୍ଲାରେ ସର୍ବାଧିକ 199 ପ୍ରଧାନ ଶିକ୍ଷକ ପଦ ପୂରଣ କରିବାରେ ବିଫଳ ହୋଇଛନ୍ତି ସରକାର। ସେହିପରି କୋରାପୁଟ ଜିଲ୍ଲାରେ 142 ଓ ବଲାଙ୍ଗୀରରେ 114 ପଦ ଖାଲି ପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଦଶମ ବୋର୍ଡ ଅଫିସ ଯେଉଁ କଟକ ଜିଲ୍ଲାରେ ରହିଛି, ସେହି ତାଲିକାରେ 126ଟି ଖାଲି ପଦ ସହ ତୃତୀୟ ସ୍ଥାନରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ 71 ପ୍ରଧାନ ଶିକ୍ଷକ ପଦ ପୂରଣ ହୋଇପାରିନି। ସେହିପରି ସାରା ରାଜ୍ୟରେ 5199 ସରକାରୀ ଶିକ୍ଷକ ପଦ ଏଯାଏଁ ଖାଲି ପଡ଼ିଛି। ଏ ତାଲିକାରେ 582 ଖାଲି ପଦ ସହ ଶୀର୍ଷରେ ରହିଛି କଟକ ଜିଲ୍ଲା। ସେପଟେ ଅଣଶିକ୍ଷକ ଭାବେ 611 କିରାଣୀ ଓ 5088 ପିଅନ ଓ 1550 ରାତ୍ରି ଜଗୁଆଳି ପଦ ଖାଲି ପଡ଼ିଛି। ତାଲିକା ଆହୁରି ଅଧିକ ବଢ଼ିପାରେ, କାରଣ କିଛି ଶିକ୍ଷକଙ୍କ ଦେହାନ୍ତ ହେବା ସହ ଫେବୃଆରୀ ଶେଷ ସୁଦ୍ଧା ଅନେକ ଅବସର ନେଇଛନ୍ତି। ଏତେ ଖାଲି ପଦବୀ ସହ କିପରି ଚାଲିଛି ପାଠପଢ଼ା? ପ୍ରଧାନ ଶିକ୍ଷକ ବିନା କେମିତି ଚାଲିଛି ସ୍କୁଲ ଓ କେମିତି ଚାଲିଛି ପରୀକ୍ଷା କେନ୍ଦ୍ର? ଏତେ ଅଭାବ ଭିତରେ ଠିକ୍ ଭାବେ ହୋଇପାରିବ ତ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ? ନୂଆ ସରକାରଙ୍କ ଶିକ୍ଷାର ବିକାଶ ନେଇ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନଥିବାରୁ ଏପରି ଅବ୍ୟବସ୍ଥା ଘଟୁଥିବା ଅଭିଯୋଗ କରିଛି ଓଷ୍ଟା। ଏହି 8 ମାସ ଭିତରେ କେବଳ ପ୍ରଚାର ସର୍ବସ୍ୱ ହୋଇ ସରକାର ରହିଯାଇଛି। ଏମିତି ସ୍ଥିତିରେ ଶିକ୍ଷାର ଅଭାବୀ ଦିଗକୁ ଅଣଦେଖା କରାଯାଉଥିବାରୁ ନିଜ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଶୀଘ୍ର ପଦବୀ ପୂରଣ ନେଇ ସରକାର ବାରମ୍ବାର କହୁଛନ୍ତି, ହେଲେ ହାଇକୋର୍ଟରେ ଅଟକିଥିବା ନିଯୁକ୍ତି ମାମଲାକୁ ରଫା ଦଫା କରିବାକୁ ସରକାର ବି ଆଭିମୁଖ୍ୟ ନେଉଛନ୍ତି, ତାକୁ ନେଇ ସନ୍ଦେହ ଉପୁଜୁଛି। ଶିକ୍ଷକ କ୍ଷେତ୍ରରେ ରାଜ୍ୟ ସରକାର ନୂଆ ନିଯୁକ୍ତି ଦେଇନଥିବା ପରିଲକ୍ଷିତ ହୋଇଛି। ଯେଉଁ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତିକୁ କ୍ୟାବିନେଟ୍ ମୋହର ମାରିଥିଲା, ତାର ସମସ୍ତ ନିଯୁକ୍ତି ପ୍ରକ୍ରିୟା ପୂର୍ବ ନବୀନ ପଟ୍ଟନାୟକ ସରକାର ସାରି ଦେଇଥିଲେ। ଏପରି ସ୍ଥିତିରେ କିଛି ନୂଆ ନକରି ପୁରୁଣାର ଚିତ୍ର ବଦଳାଇଲେ ପରିଚାଳନା ବ୍ୟବସ୍ଥାରେ ସୁଧାର ଆସିବାର ସମ୍ଭାବନା ନାହିଁ। ବେଳୁ ହୋଇ ନ ସଜାଡ଼ିଲେ ଆଗକୁ ସ୍ଥିତି ଅଣାୟତ୍ତ ହେବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।